ତୋର କାତିଲାନା ନଜରିଆ ରାନୀ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ମାଁ ସମଲେଇର କୃପାରୁ ସମସ୍ତେ ଭଲ୍ ଥିବ। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ଏଡିଟିଂ ଶିଖ୍ମା ଆମର କାଇନ୍ ମାଷ୍ଟର ଆପ୍ରେ। ତ ଭିଡ଼ିଓକେ ଲାଷ୍ଟ ଯାକ ବନି ରହ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ଯଦି ଭିଡ଼ିଓକେ ସ୍କିପ୍ କରିଦେଲ ବୋଲେ ବୁଝି ନାଇଁ ପାର। ଆଉ ଯଦି ଆମର ଚ୍ୟାନେଲ୍କେ ନୂଆ ହିଁ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଇ ଚ୍ୟାନେଲ୍ ଦି ଏନ୍ତା ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମାନେ ପାଇପାରବ। ଯଦି ମୁଇଁ ଯେତ୍କି ବି ମେଟେରିଆଲ୍ ୟୁଜ୍ କରୁଛେଁ, ସେଟା ଡିସ୍କ୍ରିପ୍ସନ୍ରେ ମିଲିଯିବା, ଯାଇକରି ଲୋଡ଼୍ କରି ପକାବେ। ତ ଆପଣମାନଙ୍କୁ ଯଦି କାଇନ୍ ମାଷ୍ଟର ନାଇଁନ, ସେଇଟା ବି ଡିସ୍କ୍ରିପ୍ସନ୍ରେ ମିଲିଯିବା, ଯାଇକରି ଲୋଡ଼୍ କରି ପକାବେ। ତ ଲେଟ୍ ନାଇଁ କରି ଯେଉଁ ଭିଡ଼ିଓକେ ଝେଙ୍ଗଲା ଷ୍ଟାର୍ଟ କର୍ମା। ତ ମୁଇଁ କାଇନ୍ ମାଷ୍ଟର ଓପନ୍ କରି ସାରିଲିନ। କାଇନ୍ ମାଷ୍ଟର ଓପନ୍ କରି ସାରିଲା ପରେ କିଛି ଇ ଟାଇପ୍ର ଇଣ୍ଟରଫେସ୍ ଦେଖବାର୍କେ ମିଲ୍ବା। ତ କ୍ରିଏଟ୍ ନ୍ୟୁକେ ଯିମା। ନ୍ୟୁକେ ଗଲା ପରେ 16.9କେ ଟଚ୍ କରିକି ନେକ୍ସଟ ମାରିଦେମା। ତ ଇ ଟାଇପ୍ର ଆମର ପଲେଇ ଆସ୍ବା। ତ ଏନ କିଛି ଆମେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ନେଇଯିମା। ତ ମୁଇଁ ଭିଡ଼ିଓ ନେଇଯାଉଛେଁ। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ନେଇଯିମା। ନେଇ ସାରିଲା ପରେ ଓକେ ମାରିଦେମା। ତ ଦେଖୁ ଫ୍ରେଣ୍ଡସ୍, ଇ ଟାଇପ୍ର ମୁଇଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ନେଇଗଲିନ। ତ ଏଠି ଆମେ ଫଟୋକେ ଆଡ଼୍ କର୍ମା। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା। ମିଡ଼ିଆ ଗଲା ପରେ କିଛି ଆମେ ଇ ଟାଇପ୍ର ଫଟୋ ନେଇଯିମା। ତ ଏଇ ଫଟୋର ବ୍ୟାକଗ୍ରାଉଣ୍ଡ କାଟବାର୍କେ ପଡ଼ବା। ଯଦି ବ୍ୟାକଗ୍ରାଉଣ୍ଡ କାଟି ନାଇଁ ଜାନି ବୋଲେ ସେଇଟା ବି ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ମିଲିଯିବା, ଯାଇକରି ଦେଖିକି ବ୍ୟାକଗ୍ରାଉଣ୍ଡ କାଟି ପକାବେ। ତ ଫଟୋ କିଛି ଇ ଟାଇପ୍ର ରହେବା। ତ ଫଟୋ କିଛି ଆମେ ଇନ ଆଡ଼ଜଷ୍ଟ କରିକି ରଖିଦେମା। ତ ମୁଇଁ ଇ ଟାଇପ୍ର ଆଡ଼ଜଷ୍ଟ କରିକି ରଖିଦଉଛେଁ। ଆପଣମାନେ ବି ନିଜର ଫଟୋ ନେଇଯିବେ ଆଉ ଇ ଟାଇପ୍ର ଆଡ଼ଜଷ୍ଟ କରିକି ରଖିଦେବେ। ରଖିଦେଇ ସାରିଲା ପରେ ଓକେ ମାରିଦେମା ଆଉ ସେ ଫଟୋ ଘିଚିକିରି ଭିଡ଼ିଓର ପୁରା ଲାଷ୍ଟ ଯାକ ନେଇଯିମା। ନେଇ ସାରିଲା ପରେ କିଛି ଆଉ ଯଦି ଆମେ PNG photo ନେମା। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା। ମିଡ଼ିଆ ଗଲା ପରେ ଆମେ ଆଉ କିଛି PNG photo ନେଇଯିମା। ତ ଫ୍ରେଣ୍ଡସ୍, ମୁଇଁ କିଛି ଇ ଟାଇପ୍ର PNG photo ନେଇଯାଉଛେଁ। ନେଇ ସାରିଲା ପରେ ତାହାକେ କିଛି ଜୁମ୍ କରିଦେମା। ଜୁମ୍ କରିଦେଇକିରି ଇ ଜାଗାରେ ଆଡ଼ଜଷ୍ଟ କରିକି ରଖିଦେମା। ରଖିଦେଇ ସାରିଲା ପରେ ସେ ବି ଘିଚିକିରି ଭିଡ଼ିଓର ପୁରା ଲାଷ୍ଟ ଯାକେ ନେଇଯିମା। ନେଇ ସାରିଲା ପରେ ଦେଖବ, ଲେଫ୍ଟ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ର ଅପସନ୍ଟେ ମିଲ୍ବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ସେଣ୍ଡ ଟୁ ବ୍ୟାକ୍ କରିଦେମା। ତ ଫ୍ରେଣ୍ଡସ୍, ଦେଖୁଥିବେ, ଇ ଟାଇପ୍ର ଆମର ଇହାଦେ ଭିଡ଼ିଓ ବନିଯାଇଛେ। ତ ଏଥି କିଛି ଆଉ ଆମେ PNG photo add କର୍ମା। ତ ଆମେ ଫ୍ରେମ୍ର ଫଟୋ ନେମା, ଇ ଟାଇପ୍ର ଫ୍ରେମ୍ର ଫଟୋ ନେଇଯିମା। ନେଇ ସାରିଲା ପରେ ସେଟା କିଛି ଆମେ ଜୁମ୍ କରିଦେମା ଆଉ ଇ ଜାଗାରେ ଆଡ଼ଜଷ୍ଟ କରିକି ରଖିଦେମା। ରଖି ସାରିଲା ପରେ ଓକେ ମାରିଦେମା। ସେଟା ଘିଚିକିରି ଭିଡ଼ିଓର ପୁରା ଲାଷ୍ଟ ଯାକ ନେଇଯିମା। ନେଇ ସାରିଲା ପରେ ଫେର୍ ସେଟା କ୍ଲିକ୍ କର୍ମା। କ୍ଲିକ୍ କରିକି ଥ୍ରୀ ଡଟ୍କେ କ୍ଲିକ୍ କର୍ମା। ଫାର୍ଷ୍ଟ ଅପସନ୍ ଦେଖବ ଗୋଟେ ଡୁପ୍ଲିକେଟ୍ର ମିଲ୍ବା, ସେଟା ଟଚ୍ କରିଦେମା, ତ ଡୁପ୍ଲିକେଟ୍ ହେଇଯିବା। ହେଇସାରିଲା ପରେ କିଛି ଇ ଟାଇପ୍ରେ ଏଟାକେ ବି ଆଡ଼ଜଷ୍ଟ କରି ରଖିଦେମା। ତ ଆଉ ଦୁଇଟା ଫଟୋ ଲାଗ୍ବା ଏନ ଆମର ଫ୍ରେମ୍ ଭିତରେ, ତ ସେଟା ମୁଇଁ ଦେଇ ଦଉଛେ, ଆପଣମାନେ ବି ଦେଇଦେବେ। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା ଆଉ ଆମେ ଫଟୋ ନେଇଯିମା। ତ ଏଇ ଫଟୋ ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ନାଇଁ କଲେ ବି ଚଲବା, ଏମିତି ଦେଇଦେବ। ତ ରାଇଟ୍ ସାଇଡ଼୍ର ଦେଖବ, ତଲକେ ପଲେଇ ଆସମା, ଏନ କ୍ରପିଂର ଅପସନ୍ଟେ ମିଲ୍ବା, ସେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ମାସ୍କକେ ଅନ୍ କରିଦେମା। ଅନ୍ କରିଦେଇ ସାରିଲା କିଛି ଆମେ ଏଇ ଟାଇପ୍ର ଫଟୋକେ କଭର୍ କରିଦେମା ଆଉ ଓକେ ମାରିଦେମା। ସେ ଫଟୋକେ କ୍ଲିକ୍ କର୍ମା। ଲେଫ୍ଟ ସାଇଡ଼୍ ଦେଖବ ଥ୍ରୀ ଡଟ୍ ଥିବା, ସେଟାକେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ସେଣ୍ଡ ଟୁ ବ୍ୟାକ୍ କରିଦେମା ଆଉ କିଛି ଫ୍ରେମ୍ ଭିତରେ ଆମର ଫଟୋକେ ଆଡ଼ଜଷ୍ଟ କରିକି ରଖିଦେମା। ତ ଦେଖୁଥିବେ ଫ୍ରେଣ୍ଡସ୍, ଆମର ଫଟୋଟା ଫ୍ରେମ୍ ଭିତରୁ ପୁରା ଭଣ୍ଟାକେ ପଲେଇ ଆଉଛେ। ତ ଫଟୋକେ ଆଉ କିଛି ଆମେ ଆଡ଼ଜଷ୍ଟ କରିକିରି କାଟିଦେମା। ସେତେ କ୍ଲିକ୍ କର୍ମା। କ୍ଲିକ୍ କରିକି ରାଇଟ୍ ସାଇଡ଼୍ର ପଲେଇ ଆସ୍ମା କ୍ରପିଂକେ ଆଉ କିଛି ଆଡ଼ଜଷ୍ଟ କରିଦେମା। ତ ଦେଖୁଥିବେ ଫ୍ରେଣ୍ଡସ୍, ଆମର ଇହାଦେ ଆମର ଫ୍ରେମ୍ ଭିତରେ ଫଟୋଟା ପୁରା ସେଟ୍ ହେଇଯାଇଛେ। ତ ଆଉ ଗୋଟେ ଫଟୋ ଦେଇଦେମା। ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା। ମିଡ଼ିଆ ଗଲା ପଛେ ଆଉ କିଛି ଫଟୋ ଆମେ ଦେଇଦେମା। ତ ଫେର୍ ମୁଇଁ ଏଇ ଟାଇପ୍ର ଫଟୋ ନେଇଗନି। ନେଇ ସାରିଲା ପରେ ଫଟୋକେ କିଛି ଆମେ ଛୋଟ କରିଦେମା। ଛୋଟ କରିଦେଇକିରି ଫ୍ରେମ୍ ଭିତରେ ଆଡ଼ଜଷ୍ଟ କରି ରଖିଦେମା। ଆଉ ସେଟାକେ ବି ଆମର ଥ୍ରୀ ଡଟ୍କେ କ୍ଲିକ୍ କର୍ମା ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେମା। ତ ଦେଖୁଥିବେ ଫ୍ରେଣ୍ଡ, ସେଇଟା ବି ଆମର ବାହାରକେ ପଲେଇ ଆସୁଛେ। ତ ସେଟାକେ ବି କ୍ରପିଂ କରିଦେମା। ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା କ୍ରପିଂକେ ଆଉ ଆମର ଫଟୋକେ କ୍ରପିଂ କରିଦେମା। ତ ଇ ଟାଇପ୍ର ଏହା ଦେଖୁଥିବେ ଫ୍ରେଣ୍ଡ, ସେଇଟା ବି ଆମର ଫ୍ରେମ୍ ଭିତରେ ସେଟ୍ ହେଇଗଲାନ। ତ ସେଟା ବି ଘିଚିକିରି ଭିଡ଼ିଓର ପୁରା ଲାଷ୍ଟ ଯାକ ନେଇଯିମା। ନେଇ ସାରିଲା ପରେ ଦେଖ ଫ୍ରେଣ୍ଡସ୍, କିଛି ଆମର ଏଇ ଟାଇପ୍ର ଇହାଦେ ଭିଡ଼ିଓ ବନିଯାଇଛେ। ତ ଆମେ କିଛି ଆମର ଟେମ୍ପଲେଟ୍ ଭିଡ଼ିଓ ଦେମା। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା ଆଉ କିଛି ଟେମ୍ପଲେଟ୍ ଭିଡ଼ିଓ ଦେଇଦେମା। ତ ମୁଇଁ ଏଥି ଯେତ୍କି ବି ଟେମ୍ପଲେଟ୍ ଆଉ PNG photo use କରୁଛେଁ, ସବ୍ ଡିସ୍କ୍ରିପ୍ସନ୍ରେ ମିଲିଯିବା, ଯାଇକରି ଲୋଡ଼୍ କରି ପକାବି। ତ ଇ ଟାଇପ୍ର ଭିଡ଼ିଓ ନେଇଯିମା। ନେଇ ସାରିଲା ପରେ ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା, ବ୍ଲେଣ୍ଡିଂର ଅପସନ୍ଟେ ମିଲ୍ବା, ସେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ସ୍କ୍ରିନ୍ କରିଦେମା। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଇହାଦେ ଆମର ଭିଡ଼ିଓ ହେଇଯାଇଛେ। ତ ଆଉ କିଛି ଟେମ୍ପଲେଟ୍ ଭିଡ଼ିଓ ନେମା। ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା ଆଉ କିଛି ଆମେ ଟେମ୍ପଲେଟ୍ ଭିଡ଼ିଓ ନେଇଯିମା। ତ ମୁଇଁ ସେ ଟେମ୍ପଲେଟ୍ ଭିଡ଼ିଓ ବି ନେଇଯାଉଛେଁ। ତ ଇ ଟାଇପ୍ର ନେଇଯିମା।
ନେଇକରି ତାକେ ବି ଆମେ ଜୁମ୍ କରିଦେମା। ଜୁମ୍ କରିଦେଇକି ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା, ବ୍ଲେଣ୍ଡିଂକେ କ୍ଲିକ୍ କର୍ମା ଆଉ ସ୍କ୍ରିନ୍ କରିଦେମା। ତ ଦେଖୁଥିବେ ଫ୍ରେଣ୍ଡସ୍, ଇହାଦେ ଆମର ଭିଡ଼ିଓ ବନେଇକରି ପୁରା ରେଡ଼ି ହେଇଗଲାନ। ଖାଲି ଆମକୁ ଇନ ଲିରିକ୍ସ ସଙ୍ଗ ଆଡ଼୍ କରବାର ଅଛେ, ତ ସେଇଟା ବି ମୁଇଁ ଆଡ଼୍ କରିଦେଉଛେ। ତ ଫେର୍ ମୂଲକେ ପଲେଇ ଆସ୍ମା, ଲେୟର୍କେ କ୍ଲିକ୍ କର୍ମା, ତ ମିଡ଼ିଆକେ ଯିମା ଆଉ କିଛି ଆମେ ଆମର ଲିରିକ୍ସ ସଙ୍ଗ ନେଇଯିମା। ତ ମୁଇଁ କିଛି ଇ ଟାଇପ୍ର ନେଇଯାଉଛେଁ। ନେଇ ସାରିଲା ପରେ ଇ ଟାଇପ୍ର ପଲେଇ ଆସ୍ବା। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ନେଇଯିମା। ନେଇ ସାରିଲା ପରେ ରାଇଟ୍ ସାଇଡ଼୍ର ପୁରା ତଲକେ ପଲେଇ ଆସ୍ମା। ଦେଖବ, ବ୍ଲେଣ୍ଡିଂର ଅପସନ୍ଟେ ମିଲବା, ସେ କ୍ଲିକ୍ କର୍ମା। କ୍ଲିକ୍ କରିକି ସ୍କ୍ରିନ୍ କରିଦେମା, ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବା। ରିମୁଭ୍ ହେଇ ସାରିଲା ପରେ କିଛି ଉପରେ ଇ ଟାଇପ୍ର ଆଡ଼ଜଷ୍ଟ କରିକି ରଖିଦେମା। ତ ଥରେ ଭିଡ଼ିଓକେ ପ୍ଲେ କରିକି ଦେଖୁନ୍, ଭିଡ଼ିଓ ଆମର କେନ୍ ଟାଇପ୍ର ବନିଛେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଭିଡ଼ିଓ ଆମର ବନିଯାଇଛେ, ବହୁତ ସୁନ୍ଦର ଦିଶୁଛି ଭିଡ଼ିଓ। ଆପଣମାନେ ବି ନିଜର ମୋବାଇଲରେ ଏନ୍ତା ଭିଡ଼ିଓ ଏଡିଟିଂ ମାନେ କରିପାରବେ। ତ କିଛି ଆମେ ଆଉ କଲର୍ ଚେଞ୍ଜ କର୍ମା। ତ ଫାର୍ଷ୍ଟ ଆମେ ଯେନ୍ ଫଟୋଟା ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ନେଇଥିନା, ସେତେ କ୍ଲିକ୍ କର୍ମା। କ୍ଲିକ୍ କରିକି ତଲକେ ପଲେଇ ଆସ୍ମା। ଦେଖୁନ୍, ଆଡ଼ଜଷ୍ଟମେଣ୍ଟ ଲେଖା ଦେବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କରିକି ପୁରା ଲାଷ୍ଟ ଯାକ ପଲେଇ ଆସ୍ମା। ତ ଦେଖବେ ଫ୍ରେଣ୍ଡସ୍, ଇନ ବହୁତେ କଲର୍ ମିଳିଯିବା। ଆପଣମାନଙ୍କୁ ଯେନ୍ କଲର୍ ପସନ୍ଦ ଲାଗ୍ବା, ସେ କଲର୍ଟା ନେଇଯିବେ। ତ ମୁଇଁ କିଛି ଇ ଟାଇପ୍ର କଲର୍ ନେଇଯାଉଛେଁ। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ଇହାଦେ ବନିଯାଇଛି। ତ ଇଥି ଆଉ ଆମକୁ କିଛି କରବାର୍ ନାଇଁନ। ଇହାଦେ ଆମେ ଖାଲି ଭିଡ଼ିଓକେ ସେଭ୍ କରିଦେମା। ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖବ, ଗୋଟେ ସର୍ଚ୍ଚ ଚିହ୍ନର ଅପସନ୍ଟେ ମିଲବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କରିକି ସେଭ୍ କରିଦେମା। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍ ଦବେଇ ଦେବ, ଯେନ୍ଟାକି ମୁଇଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପହଞ୍ଚି ପଡ଼ବା। ଆଉ କମେଣ୍ଟ ମାଧ୍ୟମରେ ବତେଇଦେବ କି ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର ଅଛେ, ତ ମୁଇଁ ସେ ଟାଇପ୍ର ଭିଡ଼ିଓ ନେଇକରି ଆସ୍ମି। ତ ଆଜିର ଲାଗି ଏତ୍କି, ଫେର୍ ଗୁଟେ ମିଲମା ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ମା ସମଲେଇ।